ସମାଜସେବୀ ଚିନ୍ମୟୀଙ୍କ ନିଆରା ପ୍ରୟାସ, ଗ୍ରୀଷ୍ମ ପ୍ରବାହରୁ ରକ୍ଷା ନିମନ୍ତେ ଜଙ୍ଗଲୀ ଜୀବଜନ୍ତୁଙ୍କୁ ଜଳଛତ୍ର। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅଞ୍ଚଳରେ ଜରପଡ଼ା ଜଙ୍ଗଲ ମୌଜା ଅଞ୍ଚଳରେ ସମାଜସେବୀ ଚିନ୍ମୟୀ ଦାସ ଓ ବନ ବିଭାଗ ରେଞ୍ଜର ମାଧବ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବନ୍ୟା ଜୀବଜନ୍ତୁମାନଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ନିମନ୍ତେ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସମାଜସେବୀ ଚିନ୍ମୟୀଙ୍କୁ ଓଡ଼ିଶାରେ ଅବା କିଏ ନ ଚିହ୍ନେ? ବିଗତ କରୋନା ମହାମାରୀ ସମୟରେ ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ତାଙ୍କ ବଳିଦାନକୁ ନେଇ ରାଜ୍ୟପାଳ ପୁରସ୍କୃତ କରିଥିଲେ। ଜରପଡ଼ା ମୌଜା ଅଞ୍ଚଳରେ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୃଦ୍ଧା ବୟସ୍କମାନଙ୍କୁ ଏକତ୍ରିତ କରି ପ୍ରାୟ 200 ଫୁଟ ଉଚ୍ଚ ପର୍ବତ ଅଞ୍ଚଳରେ ଜୀବଜନ୍ତୁମାନଙ୍କ ପାଇଁ ବାଲ୍ଟି, ଠେକି ସାହାଯ୍ୟରେ ଜଳ ନେଇ ଦେଉଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମଧୁସୂଦନ ପ୍ରଧାନ, ବାପୁଜୀ ସାହୁ, ଜିତେନ୍ଦ୍ର ସାହୁ, କଳାକାର ସାହୁ, ସିଲୁ ଜେନାଙ୍କ ସହ ଅନ୍ୟ କିଛି ଗ୍ରାମବାସୀ ଓ ବନ ବିଭାଗ ପକ୍ଷରୁ forester Srinivas Sahu, forest guard Bijay Nayak, Smrutirekha Nayak, Lijarani Majhi ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଣିହାରୁ ପପୁ ଓଛାନଙ୍କ ରିପୋର୍ଟ, ଏଏ ମିଡିଆ 24।
ନମସ୍କାର, ମୁଁ ଚିନ୍ମୟ ଦାସ। ଆପଣମାନେ ଦେଖୁଥିବେ ଆମର ଜରପଡ଼ା ରେଞ୍ଜର ସାର୍ ଅଛନ୍ତି, ଫରେଷ୍ଟର, ସବୁ ଅନ୍ୟ ଷ୍ଟାଫ୍ ମାନେ। ଭଲ ପାଇବା ରହିଛି ପକ୍ଷୀମାନଙ୍କ ପାଇଁ ଆଉ ଯେଉଁ ସହାନୁଭୂତି ରହିଛି, ଆପଣମାନଙ୍କ ଆଖି ଆଗରେ ଦେଖନ୍ତୁ। ଆଉ ପ୍ରତ୍ୟେକ ଫରେଷ୍ଟ ଡିଭିଜନରେ ଆପଣମାନେ ଏଇଭଳିଆ କାମ କରନ୍ତୁ, ନିରୀହ ପଶୁପକ୍ଷୀମାନେ କିଛିଟା ପାଣି ପାଇପାରିବେ।
ଆମ ଜରପଡ଼ା ରେଞ୍ଜ ତରଫରୁ ଆମର ଚିନ୍ମୟୀ ଦାସ ଆମକୁ କାଲି ପ୍ରପୋଜାଲ ଦେଲେ ଯେ ଆମେ ଜଙ୍ଗଲରେ ପାଣି ଦେବା। ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି। ତାଙ୍କର ଯେଉଁ ମହାନ କାମ, ଜଙ୍ଗଲ ପ୍ରେମୀ ଆଉ ଅଛନ୍ତି ତାଙ୍କ ମନରେ ଭିତରେ, ପ୍ଲସ୍ ଜଙ୍ଗଲରେ ଥିବା ଆମର ଜୀବଜନ୍ତୁ ଯାହା ବି ପକ୍ଷୀଠୁ ଆରମ୍ଭ କରିକି ଯାହା ଯାହା ଜୀବ ଅଛି, ସେମାନେ ଯେଉଁ ପାଣି ଟିକେ ପାଇବେ, ସେଇଟା କେବଳ ତାଙ୍କ ପାଇଁ ଆଜି ଏଇ ଆୟୋଜକଟା ହେଇଛି। ଆଉ ଏଇଟା ଗୋଟେ ମହାନ ପୁଣ୍ୟବାନ କଥା। ଆମେ ଜାଣିନଥିଲୁ ତାଙ୍କର ଏତେ ମହାତ୍ମା ଅଛି ବୋଲି, କିନ୍ତୁ ଆଜି ଆମକୁ ଖୁସି ଲାଗୁଛି ଆମ ରେଞ୍ଜ ତରଫରୁ ସେ ତାଙ୍କ ଚିନ୍ମୟୀ ଦାସଙ୍କୁ। ତ ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ହିଁ ଦେଉଛୁ।